ଭାରତୀୟ ସେନାରେ ଯୋଗଦାନ କରି ମାତୃଭୂମି ପାଇଁ ସେବା କରିବା ସବୁ ଯୁବକମାନଙ୍କର ଇଚ୍ଛା ଥାଏ। ତେବେ ସେନାରେ ଯୋଗଦାନ କିଭଳି କରାଯିବ, ସେଥିପାଇଁ ସଠିକ୍ ପ୍ରକ୍ରିୟା ଜାଣିନଥିବାରୁ ବହୁତ ଯୁବକ ସେନାରେ ଯୋଗଦେବାରୁ ବଞ୍ଚିତ ହୋଇଥାନ୍ତି। ଏଥିପାଇଁ ସମ୍ବଲପୁରର ପ୍ରୟାସ ସେବା ମିଶନ ପକ୍ଷରୁ ସେନାରେ ଯୋଗଦାନ ପାଇଁ ରାଷ୍ଟ୍ରୀୟ ସେବା ସୁରକ୍ଷା ଅଭିଯାନ କରାଯାଇ ଧନକୋଡ଼ା ବ୍ଲକର 5ଟି ପଞ୍ଚାୟତର ଯୁବକମାନଙ୍କୁ ବିଶେଷ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ଭାରତୀୟ ସେନାର ଅବସରପ୍ରାପ୍ତ ଅଧିକାରୀ କର୍ଣ୍ଣେଲ ପ୍ରଭାତ କୁମାର ପଣ୍ଡା ଯୋଗଦାନ କରି ପ୍ରଶିକ୍ଷଣ ଶିବିରରେ ଯୁବକମାନଙ୍କୁ ସେନାରେ ଯୋଗଦାନ ପାଇଁ କି ପ୍ରକାର ଦକ୍ଷତା ଓ ପ୍ରକ୍ରିୟା ଆବଶ୍ୟକ ପଡ଼ିଥାଏ, ସେ ନେଇ ଆବଶ୍ୟକ ପରାମର୍ଶ ଦେଇ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧନକୋଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସୁଷମା ସାହୁ, ବାବା ଗୀତାନନ୍ଦ ସରସ୍ୱତୀଙ୍କ ସମେତ ଧନକୋଡ଼ା ବ୍ଲକର ବିଭିନ୍ନ ଅଞ୍ଚଳର ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ମଞ୍ଚାସୀନ ରହିଥିଲେ। ଏଥିରେ ପ୍ରୟାସ ସେବା ମିଶନର ମୁଖ୍ୟ ପ୍ରସନ୍ନ ସାହୁଙ୍କ ସମେତ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ।
ପ୍ରଣାମ। ତାଙ୍କ ପାର୍ଶ୍ୱରେ ବସିଛନ୍ତି ମୋର ଭଉଣୀ, ଡିଷ୍ଟ୍ରିକ୍ଟ ଅଧ୍ୟକ୍ଷା ଲତା ବରାଳ, ସେ ବି ଜଣେ ସମାଜସେବୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଆମର ଯୁବଶକ୍ତି କିଛି ମାର୍ଗଦର୍ଶନ କରିବେ। ଯୋଗଦାନ ରାଷ୍ଟ୍ରୀୟ ସେବା ସୁରକ୍ଷା ଅଭିଯାନ, ଏଇଟା ଏକ ପ୍ରୟାସ। ଏହା ମାଧ୍ୟମରେ ଆମେ କ'ଣ କରିବା? ମୁଖ୍ୟ ସଚେତନତା ଏବଂ ମାଟି ଭାରତ ମାତାର ସେବା କରିବା ଲାଗି ଆମେ ଏକ ପ୍ରୟାସ ଜାରି ରଖିଛୁ। ନା ହେଉଛି ପ୍ରୟାସ ସେବା ମିଶନ ପରିବର୍ତ୍ତନ। ପ୍ରତ୍ୟେକ ଗ୍ରାମାଞ୍ଚଳରୁ କିପରି ଯାଇ ଭାରତୀୟ ସେନାରେ ଭାରତ ମାଆଙ୍କର ସେବା କରିବେ, ସେଇଟା ହେଉଛି ପ୍ରଥମ ଆଭିମୁଖ୍ୟ। ଏବଂ ମୁଁ ପ୍ରୟାସ ପରିବାରର ଜଣେ ପ୍ରମୁଖ ପ୍ରସନ୍ନ ଭାଇ, ପ୍ରସନ୍ନ କୁମାର ସାହୁ ଚିପିଲିମା। କିନ୍ତୁ ଏଇଥିରେ ତ ବହୁତ ଭାଇମାନଙ୍କର ସେବା ମିଳୁଛି ଏବଂ ସେମାନଙ୍କୁ ନେଇ ଆମେ ଏକ ପରିବର୍ତ୍ତନ କରିଛୁ। ଗୋଟେ ପରିବର୍ତ୍ତନର ଗୋଟେ ସିଦ୍ଧାନ୍ତ ବାହାର କରିଛୁ। ସିଦ୍ଧାନ୍ତ ଏବଂ ମୂଳତତ୍ତ୍ୱକୁ ଆଧାର କରି ଆମେ ନିଜେ କେମିତି ଆତ୍ମନିର୍ଭରଶୀଳ ହେବା ଏବଂ ପ୍ରତ୍ୟେକ ଗ୍ରାମରୁ କିପରି ଦେଶ ସେବା ପାଇଁ ଭଉଣୀମାନେ, ଭାଇମାନେ ଯାଇ ମାତୃଭୂମିକୁ ରକ୍ଷା କରିବେ ଏବଂ ତାଙ୍କର ପ୍ରେରଣାର ଅନୁଗାମୀ ହେଇ ଭବିଷ୍ୟତ ପିଢ଼ି ସେ ମାର୍ଗରେ ଆଗେଇ ଯିବେ, ଏ ହେଉଛି ତାର ଦୃଢ଼ ସଂକଳ୍ପ। ଏବଂ ଆଜି ଆମେ ସଂକଳ୍ପବଦ୍ଧ ମଧ୍ୟ। ଏଥିରେ ଆମର ସହିତ ଅନେକ ବିଜ୍ଞ, ଜ୍ଞାନୀ, ଗୁଣୀ, ଇଣ୍ଟେଲେକ୍ଚୁଆଲ ଲୋକମାନେ ଜଡ଼ିତ ଅଛନ୍ତି। ମିଳିତ ପ୍ରୟାସରେ ଆମେ ପ୍ରୟାସ ଜାରି ରଖିବୁ, ପ୍ରଚେଷ୍ଟା କରିବୁ, ଉଦ୍ୟମ ମାଧ୍ୟମରେ କିଛି ସଫଳତା କରିବା ସହିତ ଦେଶର ଅଭିବୃଦ୍ଧି, ସମୃଦ୍ଧି ଦିଗରେ ଆଗେଇବା ପାଇଁ ଆମେ ଏକ ବ୍ୟବସ୍ଥା କରିଛୁ ଏବଂ ଚେଷ୍ଟା ପ୍ରୟାସ ଜାରି ରଖିବୁ। ଆଉ ଏଥିରେ ଅନେକ ଲୋକଙ୍କରକୁ ଆମନ୍ତ୍ରଣ ବି କରୁଛୁ, ଆସନ୍ତୁ ମିଳିମିଶି ଏହାର ରୂପାୟନକୁ ଏକ ବାସ୍ତବ ରୂପ ଦେବା। ଏଥିରେ ସାହାଯ୍ୟ ସହଯୋଗ ନିହାତି ଦରକାର। ବନ୍ଦେ ମାତରମ୍।
ଆମର ଗ୍ରାମାଞ୍ଚଳରେ ଯେନ୍ ବେକାର ଯୁବକ ଯୁବତୀମାନେ ଯେନ୍ ବୁଲୁଛନ୍, ସେଥିର୍ଲାଗି ଆମର ଇଟା ଆଜି ଗୋଟେ ପ୍ରୟାସ ଅଛି, ସେମାନଙ୍କୁ କେନ୍ତା କରି ଆମେ କାମ ଦେମୁ ଆରୁ ଆର୍ଥିକ ସେମାନେ ଆର୍ଥିକ ଭାବରେ ଉପଯୁକ୍ତ ହେବେ, ସେଥିର୍ଲାଗି ଆମର ଆଜି ଏଇଟା ପ୍ରୟାସ ଚାଲିଛି। ନିଜର ଗୋଡ଼େ ନିଜେ ସେମାନେ କେନ୍ତା କରି ଠିଆ ହେବେ, ଆମେ ପ୍ରତ୍ୟେକ ଘରରୁ ଜଣେ ଜଣେ ନେବାର୍ ଲାଗି ଚାହୁଁଛୁ। ସେନାବାହିନୀରେ ସେମାନେ ଆମେ ଟ୍ରେନିଂ ଦେବେ, ଆମର ଆଜ୍ଞାମାନେ ଅଛନ୍, ସେମାନେ ଟ୍ରେନିଂ ଦେବେ। ସେ ଅନୁସାରେ ଆମେ ପ୍ରତ୍ୟେକ ଘରର ଜଣେ ଜଣେ ଯୁବକ ଯୁବତୀକୁ ନେବାର୍ ଲାଗି ଏ ପ୍ରୟାସ ଆମେ ଆଜି ଆରମ୍ଭ କରିଛୁ।
ନା Gurdeep Gill, ex under officer, ଯିଏକି ନିଜର ପୋଷ୍ଟ ଗ୍ରାଜୁଏସନ୍ ଆଉ MPhil କରିକି PhD କରବାକେ ଯାଉଛନ୍। ବଡ଼ ଜିନିଷ ହଉଛେ ଯେତେ ଅମ୍ବାନୀ ହଉନ୍, ପ୍ରତ୍ୟେକ ରାଜ୍ୟର ନିଜର ନିଜର କୋଟା ବି ଥିସି ଆଉ ସମସ୍ତଙ୍କର ଅବଗତ ବି ଥିସି ଭାରତୀୟ ସେନାରେ କେନ୍ତା କରି ଆମେ ଯାଇପାରମୁ। କିନ୍ତୁ ମୁଇଁ 20 ବର୍ଷ ଆଗରୁ ଇନ ବୋର୍ଡ଼ରେ ଥିଲି ରିକ୍ରୁଟମେଣ୍ଟର ଏଜ୍ CO 5 Odisha. ବୋଲେ ଯେନ୍ତା ସେତ୍କି ବେଲେ ଥିଲା, ଏଛେନ୍ ବି ଅବଗତ ନାଇଁନ। ସମସ୍ତେ ଖାଲି ଭାବସନ୍ କି ହଁ ଯାଏସନ୍, ଆଉ ଯେତେବେଲେ ଏଜ୍ ପଲେଇ ଯାଏସି ବୋଲେ ଆମେ ନାଇଁ ଯାଇପାରନୁ। ଏଜ୍ ଯଦି 21 ବରଷ ଆଏ ବୋଲେ 21 ବର୍ଷ ଆଜ୍ଞା ଯିମୁ, ହେନ୍ତା ନୁହେଁ। 21 ନୁ ମାଇନସ୍ ବର୍ଷେ, ତମେ ବର୍ଷେ ଆଗରୁ ତାର ପ୍ରୋସେସ୍ ସବୁ ବର୍ଷେ ଲାଗିଯାଏସି। ହେଥିର୍ଲାଗି 21 ବୋଲି ଯଦି କାହାକେ କହିବ, ଆକ୍ଚୁଆଲି ସେଟା 20 ଆଏ। ବେଲେ ସେ 17-18 ବର୍ଷରୁ ସେ ଅବଗତ ହେଇକିରି ରହିବା ବେଲେ 20ରେ ତାର ମାନେ ସେ ପରୀକ୍ଷା ଦେବା ବେଲେ ଆର୍ମିର ଟ୍ରେନିଂ ସେଣ୍ଟରକେ ପଶିଲା ବେଲେ 21 ହେସି। ଫର୍ ଏ ଯବାନ ଏକ୍ଜାମ୍ପଲ୍ ଦେଲି। ଅଫିସରର ବି ସେନ୍ତା, ଯଦି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀକେ ଯିବା, ତାର ମ୍ୟାକ୍ସିମମ୍ ଏଜ୍ ଯେନ୍ଟା OTA ହଉ କି ଏଇଟା ହଉ 24 ହେ ବୋଲେ ସେ 22 ବର୍ଷ ଭାବବା, 21 ବର୍ଷ ପ୍ରିପେୟାର କରବା ବୋଲେ ଯେତେବେଳେ ପରୀକ୍ଷା ଦେବା, ପରୀକ୍ଷାନୁ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ଗେଟ୍କେ ଗଲା ବେଲେ ତକ୍ ସେ ଏଜ୍ଟା ଲାଗୁ ହେ। ହେନ୍ତା ଜିନିଷ ମାନେ କ୍ଲାରିଫାଏ ହେବା, କ୍ୱାଲିଫିକେସନ୍ କ୍ଲାରିଫାଏ ହେବା। କେନ୍ କ୍ୱାଲିଫିକେସନ୍ 8 ଷ୍ଟାଣ୍ଡାର୍ଡ଼ ଆଏ ବୋଲେ ବୋଲସନ୍ କି ଆରେ 8 ଷ୍ଟାଣ୍ଡାର୍ଡ଼ରେ ଆର୍ମିରେ ଯାଉଛନ୍। 8 ଷ୍ଟାଣ୍ଡାର୍ଡ଼ ଆର୍ମିରେ ନାଇଁ ଯିବାର। ଯେନ୍ଟା ଟ୍ରେଡ଼ମେନ୍ ଆଏ ସେଟା ଯାଏସନ୍ ଏଇଥରେ, ଆଉ ଯେନ୍ଟା ଫାଇଟିଂ ସୋଲଜର ଆନ୍ ସେଟା ମେଟ୍ରିକୁଲେସନ୍ ଆଏ। ଯେନ୍ଟା ଇ ଆବଶ୍ୟକତା ଏଥିର୍ ଲାଗି ଆଏ କି ବହୁତ ସାତ ପ୍ରକାର ଏଣ୍ଟ୍ରି ଅଛେ।
କାଣା ଆବଶ୍ୟକତା ପଡ଼ିଲା?
ଏଛେନ୍ ତମେ ନିଜେ ପଚର କାହାକେ ବି, ସେ ସାତ ପ୍ରକାର ଏଣ୍ଟ୍ରି ଜାନିପାରୁଛେ କାଁ? ସେ ଖାଲି ଜାଣିଛେ ଯବାନ। ଆଇଏରେ ଯାଇପାରବା, ବିଏରେ ବି ଯାଇପାରବା, MA ଯଦି କରିସାରିଲା ତାର ଭିତରୁ ସେ ଏଜୁକେସନାଲ୍ ଇନଷ୍ଟ୍ରକ୍ଟର ଯାଇପାରବା। ତ ଏଇସବୁ ଜିନିଷ ଗୁଡ଼ାକ ଜଣେ ଖାଲି ମାଇଣ୍ଡରେ ଅଛି, ଖାଲି ମୁଇଁ ବନ୍ଧୁକଟେ ଧର୍ମି ଦୌଡ଼ିକରି ଯିମି, ସେ କମ୍ପାଉଣ୍ଡରରେ ଯାଇପାରବା, ନର୍ସିଂ ଆସିଷ୍ଟାଣ୍ଟରେ ଯାଇପାରବା, ଗୋଟେ ଝିଅଟେ ନର୍ସିଂରେ ଯାଇପାରବା, ଜଣେ ମେଡ଼ିକାଲ ପଢ଼ିକରି ବି ଯାଇପାରବା, ଜଣେ ଇଞ୍ଜିନିୟରିଂରେ ଟେକ୍ନିକାଲରେ ଯାଇପାରବା।
ବିଭିନ୍ନ ର୍ୟାଙ୍କ ଅଛି।
ସବୁ ପ୍ରକାରର ସ୍କୋପ୍ ଅଛି। ସେ ସ୍କୋପ୍ ଆମର ଇନ ନାଇଁ ଜାନବାର ଯୁଡ଼େ କାରଣ। ଏକ, ପ୍ୟାରେଣ୍ଟସ୍ ମାନେ ଅବଗତ ନାଇଁନ, ଆଉ ସେକେଣ୍ଡ ଆମର ଇନ କ୍ୟାଣ୍ଟନମେଣ୍ଟ ନାଇଁନ। ଇନ ଯେତେବେଳେ ମୁଇଁ ନିଜେ ଜାଣିଛ, ଦୁଇ ଥର ମୁଇଁ ଇନ ସର୍ଭ କରିଛେ ଏନ୍ସିସିରେ, ମୋତେ ନନ୍ ମିଲିଟାରୀ ଆଲାଉନ୍ସ ମିଲୁଥିଲା। ଆମର ଏଇଟା ନନ୍ ମିଲିଟାରୀ ଜାଗା ହେ, ଫିଲ୍ଡର ସାଙ୍ଗେ ଇନ ମାନେ ମିଲ୍ସି କି ସେନ୍କେ ଗଲ ଆଉ ନନ୍ ମିଲିଟାରୀ ଥିଲା। ନନ୍ ମିଲିଟାରୀ ମାନେ କେତେଟା ଜିନିଷ ନାଇଁନ ଇନ, ନାଇଁନ, ସେ ଫେସିଲିଟି ନାଇଁନ। ତ ଆମର ଛୁଆମାନେ ବି ସଫର କରୁଛନ୍। ଯେନ୍ତା ଏଛେନ୍ ପାରାମିଲିଟାରୀ ଫୋର୍ସେସ୍ର ହେଲା, ଆଉ ଆମର୍ ମାନଙ୍କର ଉଦ୍ୟମରେ ସମସ୍ତଙ୍କର ସୈନିକ ସ୍କୁଲ ବି ହେଲା। ତ ଏଇଟା ଗୋଟେ ଗୋଟେ ମିଲିଟାରୀର ଆଏ। ଭାରତରେ ଯେନ୍ ସେୟାର ପାଇବାର କଥା ପଶ୍ଚିମ ଓଡ଼ିଶା ସେ ସେୟାର ନାଇଁ ପାଇବାର।
ଏସବୁ ଜିନିଷ ଆଜି ଜଣାବାର ଲାଗି ଯୁବକମାନଙ୍କୁ ଏଇଟା ଗୋଟେ କାର୍ଯ୍ୟକ୍ରମ
ହଁ, କେନ୍ସି ଜାଗାରେ ହେଲେ ବି ତାଙ୍କୁ ଫ୍ରିରେ ଏଇ ଜିନିଷ ଯୋଗାଇ ଦିଆହେବା। ନିଜରରେ ଆସ୍ମା, ଆପଣ ଯେନ୍ତା ନିଜରରେ ଆସିଛନ୍, ନିଜର ମା ମାଟି ଲାଗି କିଛି କର୍ମୁ ଭାବୁଛନ୍, ହେନ୍ତା କରାଯିବା ଇନ।